ସମୟର ଏକ ବଡ଼ ଖବର ଉପରେ ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନେଇଛନ୍ତି ନିଷ୍ପତ୍ତି। ପୁଣି ଥରେ କହି ରଖୁଛୁ, ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚକୁ କୋହଳ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଟୋଲଗେଟ୍ରେ ଇ ଡିଟେକ୍ସନ୍ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ବ୍ୟବହାର ନ କରିବା ପାଇଁ ମନ୍ତ୍ରୀ କରିଛନ୍ତି ନିବେଦନ। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁସାରେ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବା ପାଇଁ ପରାମର୍ଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଅର୍ଥାତ୍ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ହେବ ନାହିଁ, ଏଥିପାଇଁ କୋହଳ ବ୍ୟବସ୍ଥା ଆପଣାଇବ ପରିବହନ ବିଭାଗ। ଏ ସଂକ୍ରାନ୍ତରେ ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେହିଭଳି ଟୋଲଗେଟ୍ରେ ଇ ଡିଟେକ୍ସନ୍ ବ୍ୟବସ୍ଥାରେ ମଧ୍ୟ ଏହି ଅବଧିରେ କୌଣସି ପ୍ରକାର ପ୍ରଦୂଷଣ ପାଇଁ ଚାଲାଣ କଟିବ ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ ଏବଂ ଆପଣ ଟୋଲଗେଟ୍ ଅତିକ୍ରାନ୍ତ କରୁଛନ୍ତି, ତାହେଲେ 10,000 ଟଙ୍କା ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିପାରେ। ଏ ଟଙ୍କା ଉପରେ ମଧ୍ୟ ପୁଣି ଥରେ ଆଲୋଚନା କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, କ'ଣ ସବୁ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ପଲ୍ୟୁସନକୁ ନେଇ କିମ୍ବା ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଆଜି ମନ୍ତ୍ରୀ, ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ଯୋଉଥିରେ ଏକଥା ସ୍ପଷ୍ଟ କରାଯାଇଛି, ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ ଯାଞ୍ଚ କୋହଳ ପାଇଁ ନିଷ୍ପତ୍ତି ନିଆଯାଇଛି। ସେଇଭଳି ଭାବରେ ଟୋଲଗେଟରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। କାହିଁକିନା ଆମେ ଦେଖିଥିଲେ ବିଗତ କିଛି ଦିନ ହେଲାଣି ଟୋଲଗେଟରେ ମଧ୍ୟ ଯୋଉଠି ଫାସ୍ଟାଗ ରହୁଛି, ସେ ସବୁ ସ୍ଥାନ ମାନଙ୍କରେ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ ନଥିଲେ 10,000 ଟଙ୍କାର ଗୋଟିଏ ମୋଟା ଅଙ୍କର ଫାଇନ ଆସୁଥିଲା। ଏହା ସହିତ ଆଉ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡି ବ୍ୟବହାର ନ କରିବାକୁ ମଧ୍ୟ ମନ୍ତ୍ରୀ ସାଧାରଣ ଲୋକମାନଙ୍କୁ ନିବେଦନ କରିଛନ୍ତି। ବିଶେଷ କରି ଯଦି ଆମେ କହିବା, ଯେତେବେଳେ ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ ଯାଞ୍ଚ ପାଇଁ କୋହଳ କରାଯାଇଛି, ପ୍ରଥମେ ଆପଣ ଦେଖିଥିଲେ ଯେ ଜାନୁଆରୀରୁ କଟକଣା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଫେବୃଆରୀ 1ରୁ କଟକଣା କରାଗଲା ଏବଂ ଏବେ ଯଦି କହିବା ପୁଣି ଥରେ ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଯାଞ୍ଚ ପାଇଁ।
ବିଲକୁଲ, ଏପ୍ରିଲ 1 ପର୍ଯ୍ୟନ୍ତ ପୁଣି ଥରେ କୋହଳ କରାଯାଇଛି। ଅର୍ଥାତ୍ ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଏତେ କଡ଼ାକଡ଼ି ହେବ ନାହିଁ ଏବଂ ତାରି ଭିତରେ ଯେଉଁମାନେ କରିନାହାନ୍ତି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍, ସେମାନେ କରେଇ ନେବାର ଆବଶ୍ୟକତା। ଏହାବାଦ ଟୋଲଗେଟ୍ରେ ଇ ଡିଟେକ୍ସନ୍ ବ୍ୟବସ୍ଥାରେ ମଧ୍ୟ ଏହି ଅବଧିରେ କୌଣସି ପ୍ରକାର ଚାଲାଣ କଟିବ ନାହିଁ। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟ୍ ଯଦି ଆପଣଙ୍କର ନାହିଁ ଏବଂ ଆପଣ ଧରା ପଡ଼ୁଛନ୍ତି କିମ୍ବା ଟୋଲଗେଟ୍ ଅତିକ୍ରାନ୍ତ କରୁଛନ୍ତି, ତାହେଲେ 10,000 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିପାରେ। ତେଣୁ ଏ ରାଶି ଉପରେ ମଧ୍ୟ ପୁଣି ଥରେ ତର୍ଜମା କରିବା ପାଇଁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପରିବେଶ ସୁରକ୍ଷାକୁ ନଜରରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମନ୍ତ୍ରୀ। ଦୀପକ, ତାହେଲେ ଏପ୍ରିଲ ପର୍ଯ୍ୟନ୍ତ କୌଣସି ପ୍ରକାର ଚିନ୍ତା ନାହିଁ ଏବଂ ଏହାରି ଭିତରେ ଯେଉଁମାନେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ହାସଲ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର କରିନେବା ଉଚିତ।
କୌଣସି ଚିନ୍ତା ନାହିଁ କହିଲେ ବି ଅତ୍ୟୁକ୍ତି ହେବ, କାହିଁକି ନା ଲୋକମାନଙ୍କ ସୁବିଧା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଲୋକମାନେ କିଭଳି ଭାବରେ ସୁବିଧାରେ ନିଜର ପଲ୍ୟୁସନ ସାର୍ଟିଫିକେଟ କରିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଯୋଉମାନେ ଏ ପର୍ଯ୍ୟନ୍ତ ପଲ୍ୟୁସନ ସାର୍ଟିଫିକେଟ ବାହାର କରିନାହାନ୍ତି, ସେମାନେ କିଭଳି ଭାବରେ ଯଥାଶୀଘ୍ର ପଲ୍ୟୁସନ ସାର୍ଟିଫିକେଟ ବାହାର କରିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ମଧ୍ୟ କଥା ସାମ୍ନାକୁ ଆସିଛି ଯେ ଆମେ ଦେଖୁଥିଲେ ଯେ ଟୋଲଗେଟ ନିକଟରେ ପଲ୍ୟୁସନ ସାର୍ଟିଫିକେଟ ବାବଦରେ 10,000 ଟଙ୍କା ଜରିମାନା ଥିଲା। ତେଣୁ ସେ ଜରିମାନାକୁ ହ୍ରାସ କରିବା ଦିଗରେ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଟଙ୍କା ହ୍ରାସ ହବ, ତାହା ପରିବହନ ବିଭାଗ ସ୍ପଷ୍ଟ କରିବ। ତେଣୁ ଯାହା ମନ୍ତ୍ରୀ କଥା ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ସମୟ ଅବଧି ବଢେଇ ଦିଆଗଲା, ଲୋକମାନେ କିଭଳି ଭାବରେ ବ୍ୟସ୍ତ ନ ହୋଇ ସେମାନେ ନିଜ ନିଜର ପ୍ରଦୂଷଣ ସାର୍ଟିଫିକେଟ ବାହାର କରିବେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସରକାର ଚାହୁଁନାହାନ୍ତି ଯେ ଫାଇନ ଆଦାୟ କରିବା, ସରକାର ଚାହୁଁଛନ୍ତି ଯେ ପଲ୍ୟୁସନକୁ କିଭଳି କଣ୍ଟ୍ରୋଲ କରିବା। ଯେଉଁ ସବୁ ଗାଡି ଗୁଡିକ ପଲ୍ୟୁସନ ସାର୍ଟିଫିକେଟ ନଥାଇ ଗାଡି ଚଲାଉଛନ୍ତି, ସେ ସବୁ ଗାଡି ଗୁଡିକ କିଭଳି ପଲ୍ୟୁସନ ଯାଞ୍ଚ କରିବେ।
ତା ସହିତ ସମସ୍ତେ କିଭଳି ଭାବରେ, କାହିଁକିନା ଆମେ ଦେଖିଛେ ଦିନକୁ ଦିନ ରାଜଧାନୀ ସମେତ ବିଭିନ୍ନ ସହର ଗୁଡ଼ିକରେ ପଲ୍ୟୁସନ ବୃଦ୍ଧି ପାଉଛି, ତ ତାଙ୍କୁ କିଭଳି କଣ୍ଟ୍ରୋଲ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ସରକାର।
ବିଲକୁଲ, ଏବଂ ଏପ୍ରିଲ 1 ପର୍ଯ୍ୟନ୍ତ ବର୍ତ୍ତମାନ କୋହଳ କରାଯାଉଛି, ଅର୍ଥାତ୍ ଜନସାଧାରଣଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଇଛି, ଯେଉଁମାନେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ କରିନାହାନ୍ତି ସେମାନେ କରେଇ ନେବା ଉଚିତ। କାରଣ ରାଜ୍ୟ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଥିଲେ। ଏଭଳିକି ପେଟ୍ରୋଲ ଟାଙ୍କିରେ ତେଲ ନ ମିଳିବାର ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏହାବାଦ ଟୋଲଗେଟ୍ରେ ଆମେ ଦେଖୁଛେ ମୋଟା ଅଙ୍କର ଜରିମାନା ମଧ୍ୟ ଲାଗୁଛି। ତେଣୁ ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ଗୋଟିଏ ପଟେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏହା ସହିତ ଜନସାଧାରଣଙ୍କୁ ମଧ୍ୟ ଗୋଟିଏ ପ୍ରକାର ଆଶ୍ୱସ୍ତି, କାରଣ ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ କୋହଳ କରାଯାଇଛି। କାରଣ ଆମେ ଦେଖୁଥିଲେ ଯେବେଠାରୁ ଘୋଷଣା କରାଗଲା ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଗଲା, ତେଲ ନହେଲେ ମିଳିବ ନାହିଁ, ଏଭଳି କିଛି ଖବର ଆସିବା ପରେ ଜନସାଧାରଣ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦେଉଥିବା ଗାଡ଼ି ବା ଯାନ ପାଖରେ ଯଥେଷ୍ଟ ପରିମାଣରେ ଭିଡ଼ ଜମାଉଥିଲେ। ତେଣୁ ଏ ଭିଡ଼କୁ ନଜରରେ ରଖି ରାଜ୍ୟ ସରକାର ପ୍ରଥମେ ପଦକ୍ଷେପ ନେଇଥିଲେ। ଫେବୃଆରୀ ପର୍ଯ୍ୟନ୍ତ ଅବଧିକୁ ଘୁଞ୍ଚା ଯାଇଥିଲା ବା ସମୟ ଦିଆଯାଇଥିଲା। ପୁଣି ଥରେ ବର୍ତ୍ତମାନ ରାଜ୍ୟ ସରକାର ବା ପରିବହନ ମନ୍ତ୍ରୀ ଏ ଅବଧିକୁ ବୃଦ୍ଧି କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ସୂଚନା ମଧ୍ୟ ଦିଆଯାଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନେଇଛନ୍ତି ନିଷ୍ପତ୍ତି। ସେହିଭଳି ଟୋଲଗେଟ୍ରେ ଇ ଡିଟେକ୍ସନ୍ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ଆଉ ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁସାରେ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।